ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ଆପଣଙ୍କ ଜୀବନ ଭଲରେ ଅତିବାହିତ ହେଉ। ତ ଆମ ଘରେ ସକାଳ ପୂଜା ହେଇସାରିଲାଣି। ବର୍ଷା ତ ପକାଉଛି, ପାଗ ତ ଆପଣମାନେ କେମିତି ଭାବରେ ଜାଣିସାରିଥିବେ। ଆଜି ସୋମବାର ଯେହେତୁ ଆଉ ମନ୍ଦିର ଯିବାର ଅଛି, ତ ଚାଲନ୍ତୁ, ଘର ପୂଜା ସରିଗଲାଣି, ତାପରେ ମନ୍ଦିର ଯିବା। ତ ଚାଲନ୍ତୁ ଯିବା ଏବେ। ତ ଦେଖନ୍ତୁ କେମିତି ଭାବରେ ପାଗ କରିଛି ଆଉ ବର୍ଷା ବି ପକାଉଛି। ଆଉ ମୁଁ ଏଠି ମନ୍ଦିର ପାଇଁ ବାହାରି ସାରିଲିଣି। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ବହୁତ ଦିନ ପରେ ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା, ବହୁତ ଦିନ ହେଲା ଯାଇନଥିଲି। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ବର୍ଷା ପକାଉଛି, ବାକି ମୁଁ ଛତା ନେଇନି, ପଳାଉଛି, ଦେଖି ଆସିଲା ବେଳକୁ କ'ଣ ହେଉଛି।
ଲକ୍ଷ୍ମୀ ମନ୍ଦିରଟା ବୁଲିଦେଲ।
ମାନେ ଉପରେ ଆଉ ଟିକେ ଟାଇଟ୍ କରିଥିଲେ ହେଇଥାନ୍ତା।
ନା, କହିଲା ବଡ଼ ତ ଥାଉ, ଦରକାର ହେଲେ ଲାଗିବ।
ମାନେ ତ ପୂଜା ସରିଲା, ଏବେ ବର୍ଷା ପକାଉଛି, ଆକାଶ କେମିତି ଭାବରେ ହେଇଛି। ଏବେ ଘରକୁ ଯିବା। ସବୁ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ବାବାଙ୍କ ମନ୍ଦିର ସବୁ ଦର୍ଶନ କଲୁ, ପୂଜା କଲୁ। ମନ୍ଦିର ଆସିଲି, ତାପରେ ମାନେ ଖାଇବା ପାଇଁ ଖେଚୁଡ଼ି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଥିରେ ଖେଚୁଡ଼ି ବସେଇ ଦେଇଛି। ତ ମାନେ ମୁଁ ତ ମାନେ ବ୍ରତ ଅଛି, ମୁଁ ଖାଇବିନି, କିନ୍ତୁ ସମସ୍ତଙ୍କ ପାଇଁ ଖେଚୁଡ଼ି ବନେଇଛି। ଆଉ ବର୍ଷା ତ ପକାଉଛି, କ'ଣ କରିବା? ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଜରିଆରେ ନିହାତି ଜଣାଇବେ। ତ ଚାଲନ୍ତୁ, ଖେଚୁଡ଼ି ଏବେ ମାନେ ସବୁ ପରିବା ଆଉ ଡାଲି, ଚାଉଳ ସବୁ ଦେଇଦେଇଛି। କେମିତି ଭାବରେ ବନଉଛି ଦେଖନ୍ତୁ। ସବୁ ଏଥିରେ ଦେଇଦେଇଛି ଆଉ ଛୁଙ୍କ ଲାଷ୍ଟକୁ ଦିଆଯିବ। ଖେଚୁଡ଼ି ଭଲ ଭାବରେ ସିଝିଗଲାଣି। ତାକୁ ବର୍ତ୍ତମାନ ଛୁଙ୍କ ପ୍ରସ୍ତୁତ କରାଯାଉଛି। ଏଥିରେ ଦିଆଯିବ ଅଦାର ଛୁଙ୍କ। ଘିଅର ଛୁଙ୍କ ଦିଆଗଲା। ପ୍ରସ୍ତୁତ ହେଇଗଲା ଏବେ ଖେଚୁଡ଼ି। ଆଉ ତା ସେଣ୍ଟରେ ତ ଆପଣମାନେ ଜାଣିଥିବେ ଖେଚୁଡ଼ିର ସେଣ୍ଟ କେମିତି କେମିତି ଭାବରେ ଦେଖାଯାଉଛି, ଦେଖନ୍ତୁ। ରୋଷେଇ ବାସ ସରିଲା, ତାପରେ ଆମେ ଚାଲିଲୁ ବଜାର, ବଜାରରୁ ଫୁଲ ଆଣିବା ପାଇଁ, କାହିଁକିନା ମାଆଙ୍କ ପାଇଁ ହାର ପ୍ରସ୍ତୁତ କରିବି। ସେଥିପାଇଁ ବଜାରରେ ଆମେ ଦୁଇ ଜଣ ଚାଲିଲୁ। ଆଉ ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ ନିହାତି ମୁଁ ଆଣିମି, ସେଥିପାଇଁ ବଜାର ମଧ୍ୟ ଚାଲିଲୁ। ତ ଚାଲନ୍ତୁ ଏବେ ଯିବା ବଜାର, ଆଉ କେଉଁ କେଉଁ ଫୁଲ ଅଛି ଆପଣମାନଙ୍କୁ ଦେଖାଉଛି, ଆଉ କିଏ କିଏ ଫୁଲ ଆଣୁଛି ଆଉ କେମିତି ଭାବରେ ହାର ପ୍ରସ୍ତୁତ କରୁଛି ଆପଣଙ୍କୁ ଦେଖେଇବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା ଆମ ମାନେ ବସ୍ତା ବଜାର।
ସେଟା ଅଛି ତ ଡାକି ସେଟା କେନା ଦେବ ଖାଲି ପାଖଟା ଦେଇଥିବ।
ମାଙ୍କ ପାଇଁ ହାର ପ୍ରସ୍ତୁତ ହେଉଛି ବର୍ତ୍ତମାନ।
ହାରଟା ଟିକେ ଦେଖାଅ।
ହାରଟା ଅନୁକୂଳ ହେଉଛି, ଦେଖେଇମି କେମିତି। ପ୍ରସ୍ତୁତ କରାଯାଉଛି। ଆଉ ରାତିରେ ତ ଆପଣମାନେ ଜାଣିଥିବେ, ଗଜଲକ୍ଷ୍ମୀ ପୂଜା ରାତି ଅନିଦ୍ରା ହେଇକି ପୂଜା କରାଯାଏ। ତ ଫୁଲ ନେଇ ଆସିଥିଲି ବଜାରରୁ, ଆଉ ସେଇଟା ବସିକି ମାଳ କରୁଛି ବର୍ତ୍ତମାନ। ତାପରେ ରାତିରେ ତ ଆପଣମାନେ ଜାଣିଥିବେ, ଚନ୍ଦ୍ର ପୂଜା କରାଯିବ। ଆଜି କୁମାର ପୂର୍ଣ୍ଣମୀ, ତ ପିଲାମାନଙ୍କୁ ପୂଜା କରାଯାଏ, ବନ୍ଦାପନା ମଧ୍ୟ କରାଯାଏ। ମାଳ ପ୍ରସ୍ତୁତ କରୁଛି। ଆପଣମାନେ ଘରେ କ'ଣ କରୁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ କେମିତି ଗୋଟେ ହାର ଜଣ ଦେଖାଯାଉଛି, ଆପଣମାନେ ନିହାତି।